ଆଚ୍ଛା।
ପଚାରିଲେ।
ହଁ।
ମୂର୍ଖ ପଚାରୁଛି, ଭାଇ, ଇଏ ଯୋଉ ମନ୍ଦିର ଆଗରେ ଏତେ ବଡ ଇଏ ଖମ୍ବଟା କାହିଁକି ଅଛି କି?
ହେଲା। ହେଲା। ହଁ, ଏଠି ପରା ପୁରୀରେ ପରା ଷଣ୍ଢ ପ୍ରବଳ, ରାଣ୍ଡ ପ୍ରବଳ।
କଣ ରାଣ୍ଡ ପ୍ରବଳ, ଷଣ୍ଢ ପ୍ରବଳ?
ଆଉ ସବୁତକ ଷଣ୍ଢ।
ଆଜ୍ଞା।
ଗୁରୁ ଗୁରୁ।
ଆମ କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ତିନି ଜାତିଙ୍କର ଗୁରୁ ହଉଛନ୍ତି କିଏ ନା ବ୍ରାହ୍ମଣ।
ହେଲା। ବେ। ବ୍ରାହ୍ମଣ।
ବ୍ରାହ୍ମଣଙ୍କର ପାଦ ଧୂଳିକୁ ପ୍ରତ୍ୟେକ ଦିନ ମସ୍ତକରେ ମାରିଲେ ଯମଦଣ୍ଡ ଲାଗେ ନା।
ଏ। ନା, ନା।
ଶାସ୍ତ୍ର କଣ କହିଲେ?
କଣ କହିଲେ?
ସଂସାର ଭିତରେ ତିନି ଜଣ ବନ୍ଧୁ।
ବାବା।
ଶାଳଗ୍ରାମ ଶିଳା ବନ୍ଧୁ, ବନ୍ଧୁ ଏକାଦଶୀ ବ୍ରତ, ବିପ୍ରପାଦ ରଜବନ୍ଧୁ, ନାସ୍ତି ବନ୍ଧୁ ନଶା କରେ।
ବାସେ। ବେ।
ବ୍ରାହ୍ମଣଙ୍କର ପାଦର ଧୂଳି ମସ୍ତକରେ ମାରିଲେ ଯମଦଣ୍ଡ ଲାଗେ ନା।
ହେଲା। ନାଇଁ ନାଇଁ।
ବ୍ରାହ୍ମଣ କାହାକୁ କହିବା?
କାହାକୁ କହିବା?
ବ୍ରହ୍ମଣାଂ ଜାୟତେ ଶୂଦ୍ର ସଂସ୍କାର ବୀଜ ଉଚ୍ୟତେ ବେଦ ଭାଷ ଭବତି ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ।
ବ୍ରାହ୍ମଣ।
ଯିଏ ବ୍ରହ୍ମଙ୍କୁ ଚିହ୍ନନ୍ତି ସିଏ ହେଲେ ବ୍ରାହ୍ମଣ।
ବ୍ରାହ୍ମଣ।
ବ୍ରାହ୍ମଣଙ୍କର ପାଦ ଧୂଳି ମସ୍ତକରେ ମାରିଲେ ଯମଦଣ୍ଡ ନାହିଁ।
ହେଲା।
ଶାଳଗ୍ରାମର ଧୁଆ ପାଣିକୁ ପ୍ରତ୍ୟେକ ଦିନ ପିଇଲେ ଯମଦଣ୍ଡ ନାହିଁ।
ନାଇଁ ନାଇଁ।
ଏକାଦଶୀ ବ୍ରତକୁ ବାପା ଆମେ ମାନେ ଯଦି କରିବା, ଆମକୁ ଯମଦଣ୍ଡ ନାହିଁ।
ବେ। ହେଲା।
ତେଣୁ ସେ ତ ଜାତି ଶ୍ରେଷ୍ଠ ବ୍ରାହ୍ମଣ କି ବିଜୟ ବାବୁ ଇଏ ଅଧୀନା ମନରେ ଆନନ୍ଦ ପ୍ରଦାନ କରିବା ପାଇଁ ନୂତନ ବସ୍ତ୍ର ଖଣ୍ଡିଏ ଏବଂ ଭାରତୀୟ ମୁଦ୍ରା 100 ପ୍ରଦାନ କରିଛନ୍ତି।
ବାବା। ବେଶ। ହେଲା।
ଜଗନ୍ନାଥ ସର୍ବସ୍ମିନ କାଳେ ମଙ୍ଗଳ କରି ଆୟୁ ବିଦ୍ୟା ଯଶବଳ ଉତ୍ତରାଧିକାରୀ ମାନଙ୍କୁ ପ୍ରଦାନ କରି ଧର୍ମ ଅର୍ଥ କାମ ମୋକ୍ଷ ଦେଇ ଅନୁଷ୍ଠାନର ସମସ୍ତ ଅର୍ଥଦାତା କ୍ରମଦାତା ବାବୁମାନଙ୍କର ମଙ୍ଗଳ କରି ବିଜୟ ବାବୁଙ୍କର ଚଲାପଥକୁ କୁସୁମିତ କରନ୍ତୁ।
ବେଶ। ହେଲା।
ସର୍ବେ ବୋଲ ଆନନ୍ଦେ ଏବେ ତୁମେ ଶିବ, ତୁମେ ଶଙ୍କର। ଆଶୀର୍ବାଦ କରିବା ପାଇଁ ଆମେ ବାପା କିଏ ଆଶୀର୍ବାଦ କରିବେ? ଜଗତରନାଥ ଜଗନ୍ନାଥ, ଅକର୍ମ କର୍ମଦାୟକ ଶିବ।
ହେଲା।
ସେ ଶଙ୍କର ଭଗବାନ ଶଙ୍କରଙ୍କୁ ଆଶୀର୍ବାଦ କରିବେ।
ବେଶ।
କହିଲେ, ଏ ଲଡୁ ବାବା, ପ୍ରଭୁ ତୁମେ ଶିବ, ତୁମେ ଶଙ୍କର, ଆହା ଗରଳ ଭକ୍ଷିଲ ତୁମେ, ଇଏ ଗରଳ ଭକ୍ଷିଲ ତୁମେ, ସଂସାର କଲ ଉଦ୍ଧାର ହେ ଲଡୁ।
ଆହା। ଆହା। ଏଇ।
ଆହା ଗରଳ ଭକ୍ଷିଲ ତୁମେ, ହେ ଗରଳ ଭକ୍ଷିଲ ତୁମେ, ସଂସାର କଲ ଉଦ୍ଧାର ହେ ଲଡୁ। ଶଙ୍କର ବାବୁଙ୍କର ଭଗବାନ ଶଙ୍କର ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଉତ୍ତରାଧିକାରୀ ମାନଙ୍କର ମଙ୍ଗଳ କରନ୍ତୁ।
ବାବା।
ସର୍ବେ ବୋଲ ଆନନ୍ଦେ ଏକବାର।
ଆନନ୍ଦେ ଏକବାର ହରି ହରି ବୋଲ।
ଜଣେ ମୂର୍ଖ, ଜଣେ ପଣ୍ଡିତ ବାପା ଗଲେ ଜଗନ୍ନାଥ ମନ୍ଦିରକୁ।
ହେଲା। ବେଶ। ହେଲା।
ମୂର୍ଖଟା ଦେଖିଦେଲା, କହିଲା ମନ୍ଦିର ତ ହେଇଛି, କାହିଁରେ କଣ ଏତେ ବଡ ମନ୍ଦିର, ତା ଆଗରେ ଏତେ ବଡ ଖମ୍ବଟା କାହିଁ ଅଛି?
ହଁ ହଁ। କଣ ପାଇଁ ଅଛି?
ସେ
ମୁଁ କହିଲି ସାରେ, ଷଣ୍ଢ ପ୍ରବଳ, ରାଣ୍ଡ ପ୍ରବଳ, ଯେତେ ସବୁ ଷଣ୍ଢ ବୁଲୁନ୍ତି ସେଇଥିରେ ବନ୍ଧା ହେବେ ବୋଲି ନା। ଆଉ କାର୍ତ୍ତିକ ମାସକୁ ଯାଉନ ଦେଖିବ, ଏଇନା ସବୁତକ ରାଣ୍ଡ ଗୋଟିଏ ଠେଇ।
ସେଟା ଠିକ, ସେ ଖମ୍ବ ସେଇଥିପାଇଁ ଅଛି, ସେଠି ଷଣ୍ଢ ବନ୍ଧା ହେବ ବୋଲି।
ଆଉ ହଁ।
ର ସେ ସ୍ତମ୍ଭଟି କାହିଁକି ଅଛି?
ବେଶ।
ସେ ସ୍ତମ୍ଭର ନାଁଟା ବାପା କଣ?
ଅରୁଣ ସ୍ତମ୍ଭ। ଭିତରେ ସିନା ଗରୁଡ।
ଭିତରେ ଯୋଉଟା ଅଛି ଗରୁଡ, ବାହାରେ ଯୋଉଟା ଅଛି ଅରୁଣ ସ୍ତମ୍ଭ।
ହଁ। ହେଲା।
ଆଉ ଅରୁଣ ଗରୁଡ ପାଖାପାଖି ହେଇଯାଉଛି ତ, ତେଣୁ ବାହାରି ପଡୁଛି। ଆଉ ଆମେ ଜାଣିଛେ ଠିକ, କିନ୍ତୁ କହିଲା ବେଳକୁ ଭୁଲ ହେଇଯାଉଛି।
ହଁ।
ସାର୍ ପଚାରିବେ 2 ଦୁଗୁଣେ କେତେ, ଜାଣିଛୁ 4, କିନ୍ତୁ କହିଲା ବେଳକୁ ସାର୍ 6, ନୁହେଁ କି? ତେଣୁ ଅରୁଣ ସ୍ତମ୍ଭ, ଅରୁଣର ଅନ୍ୟ ନାଁ କଣ ଆଜ୍ଞା?
କଣ?
ଅରୁଣର ଅନ୍ୟ ନାଁ ହଉଛି ସୂର୍ଯ୍ୟ।
ବେଶ।
ସେ ସ୍ତମ୍ଭର ନାଁ ହଉଛି ଅରୁଣ ସ୍ତମ୍ଭ ବା ସୂର୍ଯ୍ୟ ସ୍ତମ୍ଭ।
ବାସ।
ସେଠି ସେଟା କାହିଁକି ଅଛି?
କଣ ପାଇଁ?
ପୂଜ୍ୟାସ୍ପଦ ଜେଜେଗୁରୁ ଭ୍ରମରବର ବେହେରା କହିଲେ, କହିଲେ ଇଏ ସୂର୍ଯ୍ୟାୟନ ଥିଲା ବିଭୁଜେ ସୂର୍ଯ୍ୟାୟନ ଥିଲେ ବିଭୁଜେ ଦର୍ଶନ ଦିଅନ୍ତି।
ଆଚ୍ଛା, କଣ କହିଲେ? ହଁ।
ସୂର୍ଯ୍ୟାୟନ ବାପା କଣ?
କଣ?
ସୂର୍ଯ୍ୟାୟନ କଣ, ଚନ୍ଦ୍ରାୟଣ କଣ?
ବାସ୍।
ନୁହେଁ କି ଆଜ୍ଞା? ଯେ ସୂର୍ଯ୍ୟ ବେଳା ପ୍ରଭୁ ଦର୍ଶନ କଲେ ପ୍ରଭୁ ଦର୍ଶନର ମୂଲ୍ୟ ଥାଏ। ଚନ୍ଦ୍ର ବେଳାରେ ପ୍ରଭୁଙ୍କୁ ଦର୍ଶନ କଲେ ପ୍ରଭୁ ଦର୍ଶନ ଦେବେ। ସୂର୍ଯ୍ୟ କଣ, ଚନ୍ଦ୍ର କଣ? କଣ ଦିନ ବେଳଟାକୁ ସୂର୍ଯ୍ୟ ନାଇଁ ମଉସା, ତମେ ଠିକ ବୁଝିଛ। ତମ ବାପା ବୋଉ ତ ତମକୁ ଠିକ ବେଳାରେ ଜନ୍ମ କରନ୍ତି ଆଉ। ହଁ, ସୂର୍ଯ୍ୟ ବେଳା କଣ, ଚନ୍ଦ୍ର ବେଳା କଣ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ସୂର୍ଯ୍ୟରେ କରିବୁ ଭୋଜନ, ସୂର୍ଯ୍ୟରେ କରିବୁ ଗମନ, ସୂର୍ଯ୍ୟରେ କରିବୁ ଦର୍ଶନ, ଚନ୍ଦ୍ରରେ କରିବୁ ଶୟନ।
ହେଲା। ବେ।
ସୂର୍ଯ୍ୟ ବେଳାରେ ଘରୁ ପାଦ କାଢି ବାହାରକୁ ଯାଅ।
ବାବା।
ସୂର୍ଯ୍ୟାଣୀ କଣ, ଚନ୍ଦ୍ରାଣୀ କଣ? ନା ନାକ ପଟେ ଆଜ୍ଞା ଦୁଇଟି ଗାରରେ ପବନ ଯାଏ।
ହେଲା। ବାସ୍।
ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ?
କଣ କହିଲେ?
କହିଲେ 11 11 ମିଶି 24, 11 11 ମିଶି 24। ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା କହିଲେ 11 11।
ହେଲା। ଆରେ ଏଇ ତ ଭୁଲ ହଉଛି। ହଁ, କଥା ଧରୁଛି।
ମଉସା, କଣ ହେଲା? 11ରେ 11 ମିଶିଲେ? ହଁ, ହଉ। ମୁଁ ଏମିତି କଥା କହିଲା ବେଳେ ଜୋରିଆ ଟିକେ ଗାଉଛି ତ, 22 ଜାଗାରେ 24ଟା ମୋର ସ୍ଲିପ୍ କରିଯାଇଛି।
ହଁ।
11ରେ 11 ମିଶିଲେ ଗଣିତ ସୂତ୍ର କହୁଛି 11 ଯୁକ୍ତ 11 ସମାନେ 22।
ହେଲା। ବାସ୍। 22। ହେଲା।
କିନ୍ତୁ ଏ ଶରୀର ପାଠ କହୁଛି, ଶରୀର ସୂତ୍ର କହୁଛି 11ରେ 11 ମିଶିଲେ ଆଜ୍ଞା 24 ହବ।
ବେ। ହେଲା। କେମିତିଟା?
ଜଗନ୍ନାଥ ଦାସ ଭାଗବତରେ କଣ କହିଲେ?
କଣ କହିଲେ?
କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ଜାଣନ୍ତି ବୁଝିଲେ ତୁଟେ ଭ୍ରାନ୍ତି ଭବସାଗରୁ
ସାଗରୁ ତରି ଯାନ୍ତି ଭବସାଗରୁ।
ଭାଗବତରେ ବାପା ଜଗନ୍ନାଥ ଦାସ କହିଲେ କଣ କହିଲା ଆଜ୍ଞା?
କଣ କହିଲେ?
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ।
ବାସ।
ବ୍ରହ୍ମାଣ୍ଡର ମତ ବାପା ଯାହା, ଶରୀର ପିଣ୍ଡର ମତଟା ସେ।
ବେ। ସେଇଆ ସେଇଆ।
ବ୍ରହ୍ମାଣ୍ଡ କହୁଛି ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି।
ହେଲା।
ଜଗନ୍ନାଥ ଦାସ କହିଲେ ତତ୍ତ୍ୱଟା କଣ, ଆମେ ତାକୁ ବୁଝିଲେ ଆମର ଯୋଉଟା ଭ୍ରାନ୍ତି ଅଛି ସେ ଭ୍ରାନ୍ତି ସବୁ ଦୂରୀଭୂତ ହବ।
ବେ। ହେଲା। ବାବା।
ତାହେଲେ 11ରେ 11 ମିଶିଲେ ଆଜ୍ଞା କେତେ ନା 22।
22।
ଚୌଧୁରୀ ବାବୁ, ମଉସା କହିଲେ 22।
ହେଲା। ହେଲା।
11 11 ଅର୍ଥ ରରେ ପାଟି କରନି।
ହେଲା। ବାସ୍। ବାସ୍।
ନାସିକାର ବା ନାକର ଦୁଇଟି ରନ୍ଧ୍ର, ନାକରେ ଦୁଇଟି ଗାର, ବାମ ପଟେ ଗୋଟିଏ ଗାର, ଦକ୍ଷିଣ ପଟେ ଗୋଟିଏ ଗାର।
ବେ। ହଁ। ହେଲା। ବାସ୍।
ବାମ ପଟେ ଯୋଉ ପବନଟା ଯାଏ ତାକୁ ଚନ୍ଦ୍ରଗାର ବୋଲି କୁହାଯାଏ।
ବେ। ହେଲା।
ଦକ୍ଷିଣ ପଟେ ଡାହାଣ ପଟେ ଯୋଉ ପବନଟି ବାପା ଯାଏ ତାକୁ ସୂର୍ଯ୍ୟଗାର ବୋଲି କୁହାଯାଏ।
ବେ। ଆଚ୍ଛା।
ଅର୍ଥ ଏଠି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଏ ଗାରରେ ବା ସରଳ ରେଖାରେ, ସିଧା ରେଖାରେ ଚନ୍ଦ୍ରଗାରରେ ପବନ ଗଲା 12।
ବେ। ହେଲା। ବେ। ବାସ୍। 12।
ଏ ଗାରରେ ବା ସୂର୍ଯ୍ୟ ଗାରରେ ସରଳ ରେଖାରେ ପବନ ଗଲା ବାପା 12।
ବେ।
ଇଏ ଗାରରେ ପବନ ଗଲା 12, ଏ ଗାରରେ ପବନ ଗଲା 12।
ବେ। ହେଲା।
11ର 12, 11ର 12 ମିଶିଲେ ମଉସା କେତେ ହବ?
ଆରେ ଘର 24 ହଉଛି।
ଏନା କହୁଥିଲା 22, ଏନା କହୁଛ 24।
ଆଉ ତମେ ବୁଝେଇକି କହୁନା କମା।
ହଉ, 11ରେ 11 ମିଶିଲେ ବାପା ପଢିଥିବା ପିଲା 22।
ହଁ। ହେଲା।
ଘଣ୍ଟାକ ପରେ କଣ ହବ ସେ ଆଜ୍ଞା କହିପାରିବ?
ନାଇଁ ନାଇଁ।
11ରେ 11 ମିଶିଲେ କଣ ହବ ନା 22।
ହଁ।
ଘଣ୍ଟାକ ପରେ କଣ ହବ ଆମେ କହିପାରିବା?
ନାଇଁ ନାଇଁ।
କିନ୍ତୁ 11ରେ 11 ମିଶିଲେ 24 ପଢିଥିବା ପିଲା ସହସ୍ର ବର୍ଷ ପରେ କଣ ହବ ସେ କହିପାରିବ।
ବେ। ହଁ। ବାସ୍।
କହିଥିଲେ କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ।
ହଁ।
ସିଏ ଯାହା କହିଛନ୍ତି ଆଜି ସବୁ ଗୋଟି ଗୋଟି କରି ସତ ହଉଛି।
ବେ। ହେଲା ହେଲା ହେଲା।
ଯେମିତି ଅଚିହ୍ନା ବ୍ୟାଧି ଆସିବ, ବିଭିନ୍ନ ପ୍ରକାର କଥା ହବ, ସେ କୋଉ କାଳର ଲୋକ, ସିଏ କିନ୍ତୁ ଦେଖିକିରି କହିଦେଲେ ଆଜି ସବୁ ଗୋଟି ଗୋଟି କି ସତ ହଉଛି।
ବେ। ବାବା।
କହିଲେ ଇଏ ସାନ ସାନ ମାନେ ବଡକୁ ମାରିବେ, ଶାଶୁକୁ ମାରିବେ ବୋହୂ।
ବାବା।
ଆହା ଗୁଆ ଘିଅ ମାନ ଆମ୍ବିଳା ଲାଗିବ, ଅଟା ଲାଗିବ ବୋହୂର। ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ସାନକୁ ମାନେ ବଡକୁ ମାରିବେ।
ହେଲା।
ମଉସା, ମୁଁ ଆପଣଙ୍କଠୁ ସାନ, ଆପଣ ଯଦି ବୟସ୍କ ହେଇ ମତେ କିଛି କହିବେ ଆଉ ସମ୍ଭାଳିବାର ତର ଅଛି କି?
ହେଲା। ବେ। ନାଇଁ ନାଇଁ।
କିଏ 5 ପଦ କହିଲା ବେଳକୁ ସାନ ଉଠୁଛି 10 ପଦ।
ହଁ।
ବଡ ଲୋକ ପଦୁଟିଏ କହିଲେ ଆମେ ସାନ ମାନଙ୍କର କ୍ଷମତା ନାହିଁ ସହିବାର।
ନାଇଁ ନାଇଁ।
ତେଣୁ ସାନ ସାନ ମାନେ ହିଁ ବଡ ମାନଙ୍କୁ ମାରିବେ, ଶାଶୁକୁ ମାରିବେ।
ବେ ବୋହୁ।
ଶାଶୁ ମାନଙ୍କୁ ବୋହୂ ମାନେ ମାରୁନାହାନ୍ତି?
ହଁ।
ଚୁଟି ଧରିକି ଢାଇ ଢାଇକି ଚଟକଣି ବଜେଇ ଦଉଛନ୍ତି।
ହଁ।
ଆଉ ସେ ଯୁଗ ଅଛି ସମ୍ଭାଳିବା ଯୁଗ ବାପା?
ନାଇଁ ମ, ଏବେ ଯୁଗ ହେଲାଣି ଓଲଟା।
ସବୁ ବାଉଳା ହଉଛି।
ହଁ।
ଯୁଗଟା ପୁଅ ବଦଳିନି, ବଦଳେଇ ଦଉଛି କିଏ ନା ଆମେ ମାନେ ତାକୁ ବଦଳେଇ ଦଉଛେ।
ବେ ବେ ହେଲା ହେଲା।
ନୂଆ ଯୁଗ ସହ ତାଳ ମିଳେଇକି ଚାଲୁଛ। ଅର୍ଥ ଯୁଗ ସହ ତାଳ ମିଳେଇ ଚାଲିବ ବାପା।
ବେ
କଣ ଯୁଗ କହୁଛି?
ବେ
ବର୍ତ୍ତମାନ ସେତେବେଳର ମା ମାନେ ମୋର ଶାଢୀ ପିନ୍ଧୁଥିଲେ, ଆଉ ସେ ଶାଢୀ ଅଛି ନା ବ୍ଲାଉଜ?
ହେଲା। ନାଇଁ ମ, ଏବେ ପରା ଦିନରେ ନାଇଟି ଡ୍ରେସ ପିନ୍ଧିକି କଳି କରୁଛନ୍ତି ମଝି ଦାଣ୍ଡରେ।
ଏବେ ଗୋଟେ ଗୋଟେ ସବୁ ନାଇଟି ହେଇଛି, ହଟ ପ୍ୟାଣ୍ଟ, କେତେ ପ୍ରକାରିଆ ସବୁ ବାହାରିଲାଣି।
ହଁ ହଁ।
ତେଣୁ କହିବାର ଉଦ୍ଦେଶ୍ୟ ବାପା, ଅଚ୍ୟୁତାନନ୍ଦ ମହାପୁରୁଷ ସହସ୍ର ବର୍ଷ ପରେ ଦେଖିକି କହିଦେଲେ ସେ କଣ ହଉଛି।
ହେଲା।
ସେ କୋଉ ପାଠ ପଢିଥିଲେ ନା ଯାଉଛି ବାର ଆସୁଛି ବାର, ବାର ଭିତରେ ରହିଛି ତେର।
କୋଉ ବାଟ?
ଇଏ ବାରକୁ ଯିଏ ଜଗିପାରେ ସେ ଯୋଗୀ, ଯିଏ ସାଧିପାରେ ସେ ସାଧୁ।
ହେଲା। ବେ ହେଲା।
ଇଏ ବାରକୁ ଯିଏ ବାଜିରେ ଲଗେଇ ପାରେ ସିଏ ହେଲେ ବାବାଜୀ।
ବାବାଜୀ।
ତେଣୁ କହିବାର ଉଦ୍ଦେଶ୍ୟ ବାପା, ଚନ୍ଦ୍ରବେଳାରେ ଯଦି ପ୍ରଭୁ ଦର୍ଶନ କରିବା ତାହେଲେ ପ୍ରଭୁଙ୍କୁ ପାଇବାନି।
ହେଲା। ନାଇଁ ନାଇଁ।
ଇଏ ଯଦି ଏତେବେଳେ ସୂର୍ଯ୍ୟାୟନ ପବନ ଯାଏ ପ୍ରଭୁ ଦର୍ଶନ କଲେ ପ୍ରଭୁଙ୍କୁ ଦର୍ଶନ କରିବା ସାନ୍ନିଧ୍ୟ ରହେ। ଇଏ ଅରୁଣ ସ୍ତମ୍ଭକୁ ସୂର୍ଯ୍ୟ ସ୍ତମ୍ଭକୁ ଦେଖିଦେଲେ ବା ସୂର୍ଯ୍ୟ ସ୍ତମ୍ଭକୁ ସ୍ପର୍ଶ କରିଦେଲେ, ଯଦି ଆମର ପବନଟି ବାପା ଚନ୍ଦ୍ରାୟଣୀ ଯାଉଥାଏ, ଇଏ ଅରୁଣ ସ୍ତମ୍ଭର ସ୍ପର୍ଶକୁ ଅନେଇ ଦେଲେ ବା ତାକୁ ଛୁଇଁ ଦେଲେ, ଅଚ୍ୟୁତାନନ୍ଦ ମହାପୁରୁଷ କଲେ ପବନଟା ସୂର୍ଯ୍ୟାଣୀ ଯିବ ଯେ ସୂର୍ଯ୍ୟାଣ ବେଳାରେ ପ୍ରଭୁ ଦର୍ଶନ କଲେ ପ୍ରଭୁ ଦର୍ଶନର ବାପା ମୂଲ୍ୟ ରହେ।
ହେଲା। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ମୂର୍ଖ ବୁଝିଲା, କଲା ଓ ଏଇଥିପାଇଁ ତାହେଲେ ସୂର୍ଯ୍ୟ ସ୍ତମ୍ଭ ରହିଛି।
ବାସ୍।
ପୁଣି ଆଗକୁ ଚାଲିଲେ, ପହଞ୍ଚିଲେ କୋଉଠି?
ହଁ ହଁ। କୋଉଠି?
କହିଲେ 22 ପାବଛେ ଚକା 22 ପାହାଚରେ ପହଞ୍ଚିଲେ ଆଜ୍ଞା।
ହେଲା।
ପାହାଚର ସଂଖ୍ୟା ମଉସା କେତେଟା? 22 ପାହାଚ।
ହଁ।
ଚୌଧୁରୀ ବାବୁ, ତା ନା କାହିଁ 22 ପାହାଚ ହେଲା?
ଆଜ୍ଞା। ହଁ, ସେ 22ଟା ଗଣିଲା ବେଳକୁ 22ଟା ହଉଛି ବୋଲି ତା ନା 22 ପାହାଚ ହେଲା।
କମେ ଗଣିନ ତମେ।
ଆଉ
ଜଗନ୍ନାଥ ମନ୍ଦିର କେବେ ଯାଇଛ
କଣ ଆମ ଘର ସେଇଠି, ଆମେ ଯାଇନାହୁଁ।
ତମେ? ମନ୍ଦିର ଗଲା ଆରେ ଦୀପ ତଳ ବା ସବୁବେଳେ ଅନ୍ଧାରିଆ।
ହଁ।
ତମେ ସିନା କିଏ କହିଦେଇଛି, ଆମ ବାପା କହୁଛି 22, ଜେଜେ କହୁଛି 22, ଆମେ ପିଲା କହୁଛି 22।
ହଁ। ହଁ।
ତା ନାଁ ହଉଛି 22 ପାବଛି।
ବେ
ମନ୍ଦିରକୁ ଗଲା ବେଳକୁ ଏକା ବେଳକେ ବାପା 22 ପାହାଚ ପଡିବ?
ହେଲା। ନାଇଁ ନାଇଁ।
ତାହେଲେ 22 ପୁଣି କହିଲେ ନା ଯୋଉ ପର୍ଯ୍ୟନ୍ତ ବେତବାଡି ବାଜୁଛି, ବେତବାଡି ବାଜିବା ପର୍ଯ୍ୟନ୍ତ ବାପା ପାହାଚର ସଂଖ୍ୟାଟା ହଉଛି 19, 19ଟା ପାହାଚ।
ହଁ ହଁ। ବାବା। ବାସ୍। ହେଲା।
କୈବଲ୍ୟ କଳା ଆଡକୁ ଗଲା ବେଳକୁ ଆଉ 2ଟି ପାହାଚ, 19 2।
ବାସ୍। 21।
ଆଉ ଗୁମୁଟି ଦ୍ୱାରରେ ବା ଗୁମୁଟ ଦ୍ୱାରରେ ଗୋଟିଏ ପାହାଚ, 21 1,
ହେଲା। ହେଲା। 22 ହଉଛି ତ ହଉଛି ତ।
ତିନିଟା ମିଶିକି ତା ନାଁ ହେଇଛି 22 ପାହାଚ।
22। ହଁ।
ଯଦି ଆଜ୍ଞା 22 ପାହାଚ ହେଲା, ମୂର୍ଖ ପଣ୍ଡିତ ଦି ଜଣ ଚାଲିଲେ, ମୂର୍ଖ ପାଦ ରଖିଲା ପ୍ରଥମ ପାହାଚରେ, କହିଲା ଇଏ ଯୋଉ ପାହାଚଟା ଆକୁ ସମସ୍ତେ ଚନ୍ଦ୍ରଶିଳା ବୋଲି କୁହନ୍ତି।
ହେଲା। ହଁ ହଁ। ବାସ୍। ବାବା। ଫାଟିଗଲା।
ହଉ, ଗହଳି ମାଳ ହେଲେ ତ ସବୁ ବାଉଳା ହବ।
ହଁ, ଏଇଠି ତ। ହଁ ହଁ।
ଆରେ ଆଉ ତା କଥାରେ ତ ଯାଉଛି, ମୋର ଆଖର ଆଡେ ମନ ଅଛି କି? କହିଲା ହେ ବ୍ରହ୍ମାଣ୍ଡ
ହଁ।
କରତା, ହେ ବ୍ରହ୍ମାଣ୍ଡ, ଏବେ ବଡ ଦେଉଳରେ ବସି, ବଡ ଦେଉଳରେ ବସି, ବଡ ଦେଉଳରେ ବସି ବୋଲାଉ ସନେତା।
କୁଆଡେ ଯିବ? ହଁ, ଆହେ ଆହେ ଆହେ, ତିନିଟା ଆହେ ତ ଆଉ ନୁହେଁ କି? ହଁ, ଆହେ ବ୍ରହ୍ମାଣ୍ଡ ବଡ ଦେଉଳରେ ବସି ବୋଲାଉଛ ବେଟା, ଆହେ ବ୍ରହ୍ମାଣ୍ଡ, ଆହେ ବ୍ରହ୍ମାଣ୍ଡ, ଆହେ ଓ।
ମନୁଆ ଦାସ, ଭଲ ନାଁଟା। ମୋ ନାଁ ମନୋରମାକୁ ଯିଏ ଦେଇଛି ତାଙ୍କ ନାଁ ମନୁଆ। ସେ ତାଳମେଳ ନହେଲେ ହବ ଏମିତି କି? ଜଗତର ନାଥ ଜଗନ୍ନାଥ ମନୁଆ ବାବୁଙ୍କର ମଙ୍ଗଳ କରି ତାଙ୍କ ଝିଅ ଖୁସିକୁ ଦୀର୍ଘାୟୁ କରନ୍ତୁ।
ତମକୁ ଦେଇଛ ନା?
ପୁତୁରାର ଜନ୍ମଦିନ, ତାକୁ ହାପି ବର୍ଥଡେ ଭାଇ କହିଦେବ। ହଁ, ରାଜ ହଉ। କହିଲେ ଶାନ୍ତାଂ ପଦ୍ମାସନସ୍ତଂ ଶଶଧର ମୁକୁଟଂ ପଞ୍ଚବକ୍ତ୍ର ତ୍ରିନେତ୍ର ଶୂଳ ବଜ୍ର ଖଡ଼ଗ ପରଶୁମ ଭୟଦଂ ଦକ୍ଷିଣ ଆଙ୍ଗୁଳି ବୃହତ୍ତମ ନାଗ ଫାଶଙ୍କ ଘଣ୍ଟା ଡମ୍ବରୁକ ସହିତ ଚାଙ୍କୁଶ ବାମ ଭାଗେ ସର୍ବ ଅଳଙ୍କାର ଦୀପିତଂ ସ୍ଫଟିକମଣି ନିଭଂ ପାର୍ବତୀ ନମାମି। ହେ ଅର୍ଜୁ ଭାଇଙ୍କ ପୁତୁରା ରାଜର ମଙ୍ଗଳ କରନ୍ତୁ ଜଗନ୍ନାଥ, ଦୀର୍ଘାୟୁ କରନ୍ତୁ ସଦା ସର୍ବଦା, ଭବିଷ୍ୟତକୁ ତାର ଉଜ୍ଜଳ କରନ୍ତୁ, ଖୁସିକୁ ମଙ୍ଗଳ କରନ୍ତୁ, ତାଙ୍କର କଣ୍ଟକିତ ଥିବା ପଥକୁ ପୁଷ୍ପରେ ପରିଣତ କରି ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରନ୍ତୁ, ଭବିଷ୍ୟତରେ ଦେଶର ନାଁ ରଖନ୍ତୁ, ରାଜ୍ୟର ନାଁ ରଖନ୍ତୁ।
ହେଲା। ବାବା। ହେଲା। ହେଲା।
ଇଏ ଅନୁଷ୍ଠାନ ଭିତରେ ଅଂଶୀଦାର ସମସ୍ତ ମୋର କୀର୍ତ୍ତନିଆ ବାପାମାନଙ୍କର ମଙ୍ଗଳ କରିବା ସହିତ ଇଏ ପୀଠାଧୀଶ ଚୈତନ୍ୟ ଠାକୁରଙ୍କ ଦରବାର ଭିତରେ ସେଇ ମା ଆହ୍ଲାଦିନୀ ଶକ୍ତିମୟୀ ରାଧା ସମସ୍ତଙ୍କ ଜୀବନର ଶକ୍ତି ଭରି ଦିଅନ୍ତୁ, ଆନନ୍ଦ ଭରି ଦିଅନ୍ତୁ, ଖୁସି ଭରି ଦିଅନ୍ତୁ।
ବାସ୍। ହେଲା।
ସର୍ବେ ବୋଲ ଆନନ୍ଦେ ଗୋପାଳ। କହିଲେ ଇଏ ଲୀଳା ଲାଗିଛି
ଏ।
ନୀଳାଚଳରେ, ଇଏ ଲୀଳା ଲାଗିଛି ରେ ନୀଳାଚଳରେ।
ରାଜା। ଇଏ।
ଆହା ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ, ଏବେ ଗରଜୁଛି ବଡ଼ ଦାଣ୍ଡ ଭକ୍ତ ମେଳରେ।
ବେ।
ଏବେ ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ, ଏବେ ଗରଜୁଛି ବଡ଼ ଦାଣ୍ଡ ଭକ୍ତ। ଗୁଣିଗଣ ବିଶାରଦ ଶୁଣିବେ ଦେଇ ମନ,
ଲାଗିଛି ରେ,
କାହାରି ଶ୍ରୀକୃଷ୍ଣକୁ ଚାହିଁବ ଆଲୋଚନ।
ଲାଗିଛି ରେ,
ଧୀରେ ଧୀରେ କାଳ ରାତ୍ରି ଯାଉଛି ଘନାଇ, ଏବେ ବିଷୟ ପଥରେ ମନ ଯେ ବାଟି ପଳାଇ।
ଆହା ଲାଗିଛି ରେ।
ଦରବାରେ ଝିଅ ଗର୍ବ ଠିଆଇ, ହରିବୋଲ ସହିତ ଥିବ କରତାଳି। ମନ୍ଦିରୀ ମା ମାନେ ମୋର ଦେବେ ହୁଳହୁଳି, ଦରବାର ମୂର୍ତ୍ତି ପଡ଼ିବ ଉଛୁଳି। ବୋଲ ଆନନ୍ଦେ ଗୋପାଳ। ତେଣୁ ବାପା, ମୂର୍ଖ ଆଉ ପଣ୍ଡିତ ଦୁଇ ଜଣ ଚାଲିଲେ।
ହେଲା। ବାସ ପ୍ରଥମ ପାହାଚ ଉପରେ।
22 ପାହାଚର ପ୍ରଥମ ପାହାଚର ମୂର୍ଖର ପାଦ ପଡିଗଲା।
ହେଲା।
ପଚାରିଲା, କହିଲା ଭାଇ, ଏ ପାହାଚକୁ ଯେଉଁ ଭକ୍ତମାନେ ଆସୁଛନ୍ତି ତାକୁ ସମସ୍ତେ ଆମେ ଯମଶିଳା ବୋଲି କହୁଥାଏ।
ବେ। ହେ। ହଁ।
22 ପାହାଚର ପ୍ରଥମ ପାହାଚକୁ ଆମେ ସମସ୍ତେ ଯମଶିଳା ବୋଲି କହୁଥାଏ। ପଚାରିଲା,
ବାସ।
କହିଲା ଇଏ ଯୋଉ ପ୍ରଥମ ପାହାଚଟି ଇଏ ଯୋଉ ପଥରରେ ତିଆରି ହେଇଛି, ଇଏ ପଥର ଆସିଲା କୋଉଠୁ?
ବେ। ହେଲା। ବାସ ଇଏ ପଥର ଆସିଲା କୋଉଠୁ? ଥୟ ଥୟ।
ମୂର୍ଖ ପଚାରିଲା, କହିଲା ପଥରଟା କୋଉଠୁ ଆସିଲା ଆଉ ଏଠି ଇଏ କାହିଁକି ପଡି ରହିଲା?
ବାସ। ହେଲା।
ପଣ୍ଡିତ ବୁଝେଇଲା, କହିଲା ରେ ମୂର୍ଖ, ଇଏ ପଥରଟା କୋଉ ଯୁଗର ନା ତ୍ରେତୟା ଯୁଗ।
ବେ। ବେ। ଆଚ୍ଛା।
22 ପାହାଚର ପ୍ରଥମ ପାହାଚଟି ବାପା ଯୋଉ ପଥରରେ ତିଆରି ହେଇଥିଲା ସେଇଟା କୋଉ ଯୁଗର ନା ତ୍ରେତୟା ଯୁଗର।
ତ୍ରେତୟା ଯୁଗର।
କେତେବେଳର କଥା?
କେତେବେଳର କଥା?
କବି ସମ୍ରାଟ ଭଞ୍ଜ କହିଲେ, କହିଲା ଇଏ ବହି ଆଣି ପକାଇଲେ କପି ଯେ
କଣ କହିଲେ? ବାବା।
ଗାୟକ ବୁଲିବେ? ହଁ, କହୁନାହାନ୍ତି। ଆପଣମାନେ ଯେମିତି କହିବେ ଆମେ ସେଇଥିରେ ରାଜି। ହଉ, ହଁ, ହଉ। ଦେଖୁନାହାନ୍ତି ଆଜ୍ଞା, ମୋ ଗୁରୁ ଭବରବର ବେହେରା କୁହନ୍ତି, ଗାୟକ ଦୋସରା ଖଣ୍ଡା କାନ୍ଧରେ ପକେଇ ଠିଆ ହେଇଗଲେ ପଇସା କିଏ କାଟୁଛି? ଶଗଡ଼ କିଆ ବାଡ଼ରେ ପଡୁ। ଆମେ ଦେଖୁଛୁ କେମିତି ମୋର ଅଧଘଣ୍ଟା କମିଗଲା, ମୁଁ ଟିକେ ରେଷ୍ଟ ନେଇଯିବି। ତେଣୁ ମୋର ଗୁଣିକ ବିଦ୍ୱାନ ଶୁଣୁଥିବେ ଦେଇ ମନ, ଇଏ ଠିକେ ଠିକେ ଯାହା ପ୍ରଭୁ କଥା କିଛି ହେବ ଆଲୋଚନା। ପଣ୍ଡିତ ବୁଝେଇଲା, କହିଲା ଇଏ ଶିଳାଟା ହଉଛି କୋଉ ଯୁଗର ନା ତ୍ରେତୟା ଯୁଗର। କେତେବେଳର କଥା?
କେତେବେଳର କଥା?
ଜନକ ନନ୍ଦିନୀ ମା ସୀତାଙ୍କୁ ଲଙ୍କପତି ରାବଣ ଅପହରଣ କରିବା ପାଇଁ ନେଇ ରଖିଲେ କୋଉଠି ନା ଲଙ୍କା କଟକର ଅଶୋକ ବାଟିକା। ଅଶୋକ ବନରେ ମା ସୀତାଙ୍କୁ ଅଶୋକ ବନ୍ଦିନୀ କରି ରଖିଲେ କେତେ ମାସ? 14 ମାସ। ସୀତାଙ୍କୁ ବନ୍ଦୀ କରି ରଖିବା ଭିତରେ ରାମ ଠାକୁର ସୈନ୍ୟ ସାମନ୍ତଙ୍କୁ ସଙ୍ଗତରେ ଧରି ସବୁ ବାଉଳ ଚାଉଳ ହେଲା। ସୈନ୍ୟ ସାମନ୍ତଙ୍କୁ ଧରି ବାପା।